ନବରଙ୍ଗପୁରରେ ଏକ ବଡ଼ ଯେତେବେଳେ ଆଭାସ ମିଳୁଛି ଲୋକସଭା କ୍ଷେତ୍ରରେ ଏବଂ ନବରଙ୍ଗପୁରରେ ଲୋକସଭା ଲଢ଼େଇ ବେଶ ରୋଚକ ହେଇଥିବ ଏଥର ଅନୁମାନ ଏଇଥିପାଇଁ କରାଯାଉଛି, ଯୋଉଠି ନବରଙ୍ଗପୁରରେ ପ୍ରଦୀପ ମାଝୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଏଥର ନବରଙ୍ଗପୁରରେ ପ୍ରଦୀପ ମାଝୀ ହେଇଛନ୍ତି। ସେଇଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ବଳଭଦ୍ର ମାଝୀ, ଭୁଜବଳ ମାଝୀ ନବରଙ୍ଗପୁରରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ଅର୍ଥାତ୍ ତିନି ମାଝୀଙ୍କ ଭିତରେ ଏଥର ଲଢ଼େଇ ହେଉଛି ଏବଂ ଇଏ ଲଢ଼େଇ ଅନେକ ମାତ୍ରାରେ ରୋଚକ, କାରଣ ଯେତେବେଳେ ନବରଙ୍ଗପୁର କଥା ଆମେ ଦେଖୁଛୁ, କଂଗ୍ରେସରେ ଥିଲେ, କଂଗ୍ରେସର ଚେହେରା ଥିଲେ, ବିଜୁ ଜନତା ଦଳକୁ ଆସିଥିଲେ, ପ୍ରଦୀପ ମାଝୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଅନେକ କିଛି ଦଳରେ। କିନ୍ତୁ ଏଥର ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରଦୀପ ମାଝୀଙ୍କୁ ସାମ୍ନାକୁ ଆଣିଥିଲା ଏବଂ ପ୍ରଦୀପ ମାଝୀ ଏଥର ଲଢ଼ିଥିଲେ ଲୋକସଭା କ୍ଷେତ୍ରରେ ନବରଙ୍ଗପୁରରେ। କିନ୍ତୁ ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ନା ବଳଭଦ୍ର ମାଝୀ ହେଇଥିଲେ। ସେପଟେ ନବରଙ୍ଗପୁରରେ ଭୁଜବଳ ମାଝୀ ହେଇଥିଲେ କଂଗ୍ରେସର ପ୍ରାର୍ଥୀ। ଏବଂ ଏଥର ଯୋଉଠି ନବରଙ୍ଗପୁର ଉପରେ ନଜର ଥିଲା, ଆରଥରକ 2019ରେ ଆମେ ଦେଖିଥିଲୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଏଥର ଟିକେଟକୁ ନେଇକି ବିଜୁ ଜନତା ଦଳ ବିଶେଷ ଏକ୍ସରସାଇଜ କରିଥିଲା ଏବଂ ଏଥର ଫଳାଫଳ କ'ଣ ହେଉଛି ନବରଙ୍ଗପୁରକୁ ନେଇକି ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି, କାରଣ ତିନି ମାଝୀଙ୍କ ଭିତରେ ଇଏ ଲଢ଼େଇ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନଳିନୀ ଯୋଡ଼ି ହେଇଛନ୍ତି। ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଆମେ ଚର୍ଚ୍ଚା କରିବା। ନଳିନୀ, କ'ଣ ହାୱା ଆସୁଛି ଗତକାଲିର ଏକ୍ଜିଟ୍ ପୋଲ୍ ଫଳାଫଳ ସାମ୍ନାକୁ ଆସିଲା ପରେ ନବରଙ୍ଗପୁରରୁ?
ଦେଖନ୍ତୁ ସୁଶ୍ରୀ, ନବରଙ୍ଗପୁର ଯେଉଁ ଲୋକସଭା ରହିଛି ସେଥିରେ ତିନି ମାଝୀଙ୍କ ମଧ୍ୟରେ ଲଢେଇ ଚାଲିଛି, ମାଝୀ ବନାମ ମାଝୀଙ୍କ ମଧ୍ୟରେ ଲଢେଇ ଚାଲିଛି। 7 ବିଧାନସଭା ଯେଉଁ ରହିଛି, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବଗାଁ, କୋଟପାଡ଼, ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଯେଉଁ ରହିଛି, 7 ବିଧାନସଭାର ଯେଉଁ ଭୋଟର ରହିଛନ୍ତି ସେମାନେ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ଯେଉଁ ବିଗତ ଦିନରେ ଯେଉଁ ଭୋଟ ମାନେ ଭୋଟର ସଂଖ୍ୟା ଥିଲା 15,14,140 ଏବଂ ଭୋଟ ଦେଇଥିଲେ 12,43,957 ଜଣ ଭୋଟର। ଏବଂ ସେମାନଙ୍କ ଦ୍ୱାରା ସେମାନେ ଯୋଉ ଭୋଟ ଯେତେବେଳେ ଏକ୍ଜିଟ୍ ପୋଲ ବର୍ତ୍ତମାନ ପ୍ରକାଶ ପାଇଛି, ସେ ସମୟରେ ନେତା ଏବଂ ତାଙ୍କ ସହିତ ତାଙ୍କ କର୍ମୀଙ୍କ ମଧ୍ୟରେ ମଧ୍ୟ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସେମାନଙ୍କର ହାର୍ଟ ବିଟ୍ ବଢିଥିବା ଆମେ ଦେଖିବାକୁ ପାଇଛୁ। ଯେତେବେଳେ ଏ ସମ୍ବନ୍ଧରେ ଆମେ ଯୋଉ ମନ୍ତ୍ରୀ ଏବଂ ଯାହାକି କୁହାଯାଇପାରେ ଯେଉଁମାନେ ପ୍ରାର୍ଥୀ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେମାନେ ଆମ ନିକଟରେ ପ୍ରକାଶ କରିଥିଲେ ପ୍ରକୃତରେ କଣ ଏକ୍ଜିଟ୍ ପୋଲ ଠିକ, କାରଣ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଏକ୍ଜିଟ୍ ପୋଲକୁ ନେଇକି ଏବଂ ସେମାନଙ୍କର ଆତ୍ମବିଶ୍ୱାସ ରହିଛି ଯେ ସେମାନେ ବହୁ ପରିମାଣରେ ଜିତିବେ ଏବଂ ଏକ୍ଜିଟ୍ ପୋଲ ଯୋଉ ବର୍ତ୍ତମାନ ଯୋଉ ପ୍ରକାଶ ପାଇଛି ତା ସମ୍ପୂର୍ଣ୍ଣ ରୂପେ ଭୁଲ।
ଗତଥର ନବରଙ୍ଗପୁର କିନ୍ତୁ ବିଜେଡି ଖାତାରେ ଥିଲା, ତ ଏଥର ବିଜେଡି ଖାତାରୁ ନବରଙ୍ଗପୁର ଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, କିଛି ଦିନ ବିଗତ ଦିନରେ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ନବରଙ୍ଗପୁରଟା ହୁଏତ ଯେଉଁ ରହିଥିଲା ବର୍ତ୍ତମାନ ଲୋକସଭା ଆସନଟି ଯେଉଁ ରହିଥିଲା ବିଜେଡି ହାତରେ, ତାହା ବର୍ତ୍ତମାନ ଯାଇପାରେ ବିଜେପି ହାତକୁ କୁହାଯାଉଛି। କାରଣ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ମୋଦି ଆସିବା ପରେ ମୋଦିଙ୍କର ଯୋଉ ହାୱା ଏବଂ ବାରମ୍ବାର ଓଡ଼ିଶାକୁ ବିଜେପିର ବିଶିଷ୍ଟ ନେତାମାନେ ଯୋଉ ଆସିଥିଲେ, ତାପରେ କିଛି କିଛି ହାୱା ବଦଳିଥିଲା। ତେଣୁ ଲୋକ ଚେଷ୍ଟା କରିଥିଲେ ଯେ ଆମେ ଯାହା ଭୋଟ ସମୟରେ ଯାହା ଲକ୍ଷ୍ୟ କରୁଥିଲୁ, ଲୋକେ ଗୋଟିଏ ଭୋଟ ପଦ୍ମକୁ ଏବଂ ଗୋଟିଏ ଭୋଟ ଶଙ୍ଖକୁ ଦଉଥିବା ଆମେ ଦେଖିବାକୁ ପାଇଥିଲୁ। ଏବଂ ଏଭଳି ମଧ୍ୟ ହୋଇଥାଇପାରେ ଯେ କ୍ରସ୍ ଭୋଟିଂ ମଧ୍ୟ ହୋଇଥାଇପାରେ, କାରଣ କେଉଁଟା ବିଧାନସଭା ଏବଂ ଲୋକସଭା ଉପାନ୍ତ ଅଞ୍ଚଳ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଥିଲା। ତେଣୁ ପ୍ରକୃତରେ ଏକ୍ଜିଟ୍ ପୋଲଟି କେତେ ଦୂର କାମ ଦେବା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ନିହାତି, କିନ୍ତୁ 2019ରେ ଆମେ ଦେଖିଥିଲୁ ଯୋଉଠି ପ୍ରଦୀପ ମାଝୀଙ୍କୁ ଭଲ ଭୋଟ ମିଳିଥିଲା, କଂଗ୍ରେସରୁ ଛିଡ଼ା ହେଇଥିଲେ, 3,50,000ରୁ ଅଧିକ ଭୋଟ ମିଳିଥିଲା।
ସୁଶ୍ରୀ,
ତାପରେ ଆସିଲେ ବିଜେଡିରେ ପ୍ରଦୀପ ମାଝୀ ମିଶିଥିଲେ ଏବଂ ଯୋଉଥିପାଇଁ ଏଥର ବିଜେଡିରୁ ପ୍ରଦୀପ ମାଝୀ ଛିଡ଼ା ହେଇଛନ୍ତି। କିନ୍ତୁ ଗତଥର ଦେଖିଥିଲୁ ରମେଶ ମାଝୀଙ୍କୁ ଛିଡ଼ା କରିଥିଲା ଦଳ ଏବଂ ରମେଶ ମାଝୀ ଜିତିଥିଲେ ମଧ୍ୟ। କିନ୍ତୁ ଏଥର ଏ ସମୀକରଣ ଫେଲ୍ ମାରୁଥିବା ନେଇ ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ କ'ଣ ଦେଖନ୍ତି? ଯଦିଓ ଜୁନ୍ 4କୁ ଅପେକ୍ଷା କରାଯାଇଛି, ଆମେ ଏକ୍ଜିଟ୍ ପୋଲର ଫଳାଫଳକୁ ନେଇକି ଆଲୋଚନା କରୁଛୁ କି କ'ଣ ହେଇପାରେ ସମୀକରଣ 2024ରେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ।
ଦେଖନ୍ତୁ, ଯାହା ଏକ୍ଜିଟ୍ ପୋଲ କୁହାଯାଇପାରେ କିମ୍ବା ଲୋକଙ୍କ ଠାରୁ ଯାହା ଆମେ ମଧ୍ୟ ସଂଗ୍ରହ କରିଛୁ, ଯେଉଁ ବଙ୍ଗୀୟ ଭୋଟ ରହିଛି ମାଲକାନଗିରି ଅଞ୍ଚଳର, ସେଇ ବଙ୍ଗୀୟ ଭୋଟ ବ୍ୟକ୍ତି ଯେଉଁ ରହିଛନ୍ତି ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। କାରଣ ଭୁଜବଳ ମାଝୀ ମଧ୍ୟ କିଛି ଅଛନ୍ତି, କଂଗ୍ରେସ ପାଇଁ ଠିଆ ହେଇଛନ୍ତି ଏବଂ ତାଙ୍କର ମଧ୍ୟ କିଛି ଭୋଟ ଅଛି। କାରଣ ଭୁଜବଳ ମାଝୀ ନିମନ୍ତେ, ପ୍ରଦୀପ ମାଝୀଙ୍କ ନିମନ୍ତେ ଭୁଜବଳ ମାଝୀ ମଧ୍ୟ ବିଗତ ଦିନରେ ବୁଲୁଥିଲେ ଏବଂ ବଳଭଦ୍ର ମାଝୀ ପ୍ରଦୀପ ମାଝୀଙ୍କ ମଧ୍ୟରେ ବର୍ତ୍ତମାନ ଜୋରଦାର ଲଢେଇ ହେଇଛି। ତ ଦେଖିବାକୁ ବାକି ରହିଲା ପ୍ରକୃତରେ ଏକ୍ଜିଟ୍ ପୋଲ କଣ କହୁଛି ଏବଂ ପ୍ରକୃତ କଣ ଜନମତ ପ୍ରକାଶ ପାଉଛି। ସୁଶ୍ରୀ,
କିନ୍ତୁ କ'ଣ ଦେଖନ୍ତି କି ଅନେକ ହେଭିୱେଟ୍ ଆସିଲେ, ପ୍ରଚାର କଲେ ଏବଂ ଏ ପ୍ରଚାରର ପ୍ରଭାବ ପଡୁଛି କି ନିର୍ବାଚନ ଉପରେ?
ଦେଖନ୍ତୁ, ହେଭି ୱେଟଙ୍କର ମଧ୍ୟ ପ୍ରଚାର ପ୍ରଭାବ ରହିଛି, ତା ସହିତ ନେତାଙ୍କର କ୍ୱାଲିଟି ମଧ୍ୟ ରହିଛି। ବିଗତ ଦିନରେ କେଉଁ ନେତା କଣ କାମ କରିଥିଲେ ତାହାକୁ ମଧ୍ୟ ଲୋକେ ହିସାବ କିତାବ କରିଛନ୍ତି। ଏହା ସହିତ କେନ୍ଦ୍ରକୁ ଦେଖିଛନ୍ତି, କେନ୍ଦ୍ରରେ କେଉଁ ଦଳ ଆସିବା ଦରକାର ତାହା ମଧ୍ୟ ଲୋକଙ୍କ ମଧ୍ୟରେ ଡିସ୍କସନ ହେଇଛି ଏବଂ ଭୋଟରଙ୍କର ମୁଡ୍ ମଧ୍ୟ ଆମେ ଯେତେବେଳେ ବାରମ୍ବାର ଭୋଟରଙ୍କ ମୁଡ୍ ନିରୀକ୍ଷଣ କରୁଥିଲୁ, ସେମାନେ ମଧ୍ୟ ପରିବର୍ତ୍ତନ ମଧ୍ୟ ଚାହୁଁଥିଲେ। ତେଣୁ ଯେଉଁ ଭୋଟର କଣ ଚାହୁଁଛନ୍ତି ଏବଂ ପ୍ରକୃତରେ ନବରଙ୍ଗପୁର ଲୋକସଭା ଆସନ ପାଇଁ କିଭଳି ପ୍ରାର୍ଥୀ ଚୟନ କରିଛନ୍ତି ତାହା ବର୍ତ୍ତମାନ ଇଭିଏମ୍ ମଧ୍ୟରେ ରହିଛି। ଏବଂ ଯେଉଁ ବର୍ତ୍ତମାନ ଯୋଉ ଏକ୍ଜିଟ୍ ପୋଲ୍ ଆସିଛି, ଏକ୍ଜିଟ୍ ପୋଲ୍ ଆସିବା ପରେ ଲୋକଙ୍କର ଯୋଉ ନେତାଙ୍କର ଏବଂ ନେତାଙ୍କ ସହିତ ତାଙ୍କ କର୍ମୀଙ୍କର ହାର୍ଟ ବିଟ୍ ଅଧିକ ପରିମାଣର ବଢି ଯାଇଥିବା ଦେଖିବାକୁ ମିଳିଛି। ସୁଶ୍ରୀ।
ନିହାତି 2009ରେ ବି ନବରଙ୍ଗପୁର ଲୋକସଭା କ୍ଷେତ୍ର ବିଜୁ ଜନତା ଦଳର ଥିଲା। 2014 19 କ୍ଷେତ୍ରରେ ଆମେ ଦେଖିଥିଲୁ, କିନ୍ତୁ ଏବେ 2024ରେ ଚିତ୍ର ପରିବର୍ତ୍ତନ ହେବ କି ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ ପ୍ରତିନିଧି।